ବନ୍ୟା କ୍ଷୟକ୍ଷତିର ଦୁଇଟି ଦୃଶ୍ୟ। ଉଜୁଡ଼ି ଯାଇଛି ପରିବା ଚାଷ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଶହ ଶହ ଏକର ଜମିରେ ପରିବା ଚାଷ ନଷ୍ଟ। ଶହ ଶହ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଛି। କଟକ ନେମାଳ ଅଞ୍ଚଳର ପାଟନାଳି ଓ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ବର୍ଷା ପାଣି ଶହ ଶହ ଏକର ଚାଷ ଜମିକୁ ଜଳମଗ୍ନ କରିଛି। ଏହାଦ୍ୱାରା ବିଶେଷ ଭାବେ ମାର୍ଶାଘାଇ ଓ ଗରଦପୁର ବ୍ଲକର ଚାଷୀମାନେ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଗହଗା ପାଟରେ ଜଳସ୍ତର ବଢ଼ିଲେ ଡେରାବିଶ ବ୍ଲକର ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ତିନୋଟି ବ୍ଲକର 19ଟି ପଞ୍ଚାୟତର ଶହ ଶହ ଚାଷୀ ଗହଟା ପାଟ ଯୋଗୁଁ ଚାଷରେ ନିଜ ମୂଳଧନ ବି ହରାଇ ଦେଲେଣି। ଗହଗା ପାଟର ସମସ୍ୟା ସୁଧାରିବା ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ନିକଟରେ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳ ଗସ୍ତ ସମୟରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଆଉ ପାଣି ତ ଏ ଶୁଖୁନି, ଆଉ ହେବ କେମିତି? ଆଉ ପାଣି ତ ଶୁଖିଲେ ହେବ ନା। ମାସେ ହେଇଗଲା, ସେ ବାବୁ କହୁଛନ୍ତି ଆଉ ସେଇଆ ମାସେ ହେଇଗଲା। ଆଉ ଇଏ ପାଣି ଶୁଖିବ, ତଳା ପଡ଼ିବ, ଆଉ ହେବ? ଆଉ ହେବନି। ତଳା କାମ ପାଇଗଲା, ତଳା ଉପାଡ଼ୁଥିଲି, କିଛି ନାହିଁ, ଦେଖିଲା ପଚି ବୋହିଯାଇଛି। ଆହୁରି 15 ଦିନ ଲାଗିଯିବ, ଦେଖ ଅନୁମାନ ଦେଖାଯାଉଛି। ଆଉ ହଁ, ସମ୍ପୂର୍ଣ୍ଣ ଲସ୍, ଟୋଟାଲି ଲସ୍।
ଦେବେ ତ ଚାଷୀ ରକ୍ଷା ହେବେ, ନହେଲେ ଚାଷୀ ଆଉ କ'ଣ କରିବେ? କିଛି ଆଉ ଫସଲ ନାହିଁ। ସେଇ ତ ନିରାଶ ହେଇକିରି।
ପନିପରିବା ପୁରା ବି ଯାଇଛି?
ହଁ, ସିଏ କିଛି ନାହିଁ, ମାନେ ଯାହା ଯେମିତି ପୁଳା ପୁଳା କରିଥିଲେ ସିଏ ବି ଯାଇଛି।
ଆପଣଙ୍କ ଅଞ୍ଚଳରେ କ'ଣ ସବୁ ପନିପରିବା ଚାଷ ହୁଏ?
ପନିପରିବା ଆମର ଏଇଠି ପୋଟଳ ହେଇଥିଲା, ଲଙ୍କା ହେଇଥିଲା, ଜହ୍ନି ଆଉ ଭେଣ୍ଡି ଆଉ ବାଇଗଣ, ଏଇସବୁ ଚାଷ ହେଇଥିଲା।
ଡ୍ୟାମେଜ୍ ଯାହା ହେଇଛି ଓଭର 29 ତାରିଖରୁ ନେଇକରି ଆଜି ପର୍ଯ୍ୟନ୍ତ, ତାକୁ ରିଭିଜିଟ୍ କରିକରି, ତାକୁ ଆଉ ଥରେ ରିକାଷ୍ଟ କରିକରି ଆମକୁ ସରକାରକୁ ପଠାଇବେ, so that the government can ଯାହା ବି ଆଡିକ୍ୱେଟ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବା ଦରକାର, ଆମେ ତାକୁ ନେଇପାରିବୁ।
ସେପଟେ ଜଗତସିଂହପୁର କୁଜଙ୍ଗ ବ୍ଲକର ଅନେକ ଅଞ୍ଚଳରୁ ପାଣି କମିଥିଲେ ମଧ୍ୟ ଶହ ଶହ ଏକର ଜମିରେ ପରିବା ଚାଷ ଉଜୁଡ଼ି ଯାଇଛି। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ସାହାରାଡିଆ ଅଞ୍ଚଳର ଲୋକେ ପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ପୋଟଳ, ଲଙ୍କା, ଭେଣ୍ଡି, କଲରା, ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ, ଜହ୍ନି, କୁନ୍ଦୁରି ପରିବା ଗଛ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଅଞ୍ଚଳର ପରିବା ପାରାଦୀପ ସମେତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ଚଳିତ ବର୍ଷ ଏହି ବନ୍ୟା ପାଣି ଓ ଲଗାଣ ବର୍ଷା ପାଣି ଏଠାକାର ପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି। ସରକାରୀ ହିସାବରେ 350 ହେକ୍ଟର ପରିବା ଚାଷ କ୍ଷତି ହୋଇଥିବା ଆକଳନ କରାଯାଇଥିବା ବେଳେ ଅନେକ ଜମିରେ ପାଣି ଜମି ରହିଛି। କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କୁଜଙ୍ଗ ବିଡିଓ କହିଛନ୍ତି।
ଆମର ବନ୍ୟାରେ ସବୁ କ୍ଷତିଗ୍ରସ୍ତ ହୋଇଯାଇଛି, କିଛି ଆଉ ନାହିଁ। ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁ। ଆଜିକି ଦୀର୍ଘ 15 ଦିନ ହେଲାଣି ପାଣି ବୁଡ଼ି ରହିଛି। ଆମେ ଆଉ କିଛି ଉପାୟ ନ ପାଇ ସେମିତି ପାଣି ଘେର ଭିତରେ ରହିଛୁ।
ଆମେ ତ କର୍ଜ ଋଣ କରିକିରି ପନିପରିବା ଚାଷ କରିଥିଲୁ। କରିବା ଭିତରେ ଏମିତି ପରିବାର ସହ ବି 6 ମାସ ହେଲା ଖଟିଥିଲୁ, ବର୍ଷା ପାଣିଟା ପଡ଼ିଲେ ପନିପରିବା ହେବ, ଆମେ ବିକିକିରି ଚଳିବୁ ବୋଲି। ସେଥିପାଇଁ ତ ସେଠି ବନ୍ୟା ଆସିକିରି ସବୁ ଲୁଟି ନେଇଗଲା। ଆମେ ଆଉ ସାଧାରଣ ଗରିବ ଲୋକ, ଆମେ କିଛି ଆଉ କରିପାରୁନୁ ନା କିଛି ଆଉ ଜାଣିପାରୁନୁ। ସରକାର ସାହାଯ୍ୟ କିଛି ପାଇବୁ ବୋଲି ଅନେଇଛୁ।
ଚାଷ ଜମିରେ ଯାହା ବି ପାଣି ମାଡ଼ି ରହିଛି, ସେ ଉପରେ ଆମର ଯାହା ସରକାରଙ୍କ ନିର୍ଦ୍ଦେଶ ରହିଅଛି, ବନ୍ୟା ଜଳ ଛାଡ଼ିବାର 3 ଦିନ ମଧ୍ୟରେ ତାର କ୍ଷୟକ୍ଷତି ଉପରେ ଆକଳନ କରିବା ପାଇଁ, ତାହା ବ୍ଲକ ସ୍ତରୀୟ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି। ସେ ଏହା ଉପରେ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ପରିବା ଚାଷ କରି ଦୁଇ ପଇସା ରୋଜଗାର କରିବା ପାଇଁ ନିଜର ସବୁ ସମ୍ବଳ ଲଗାଇ ଦେଇଥିବା ଚାଷୀ ଏବେ ସେମାନଙ୍କ ଚାଷ ଉଜୁଡ଼ି ଯିବା ପରେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ରଙ୍କ ସହ ମାତୃଦତ୍ତ ମହାନ୍ତି ଓ ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।